ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ନିଜର ସବୁଠୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ଦେଖିବ ସବୁ ଆପେ ଆପେ ଠିକ୍ ହୋଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। ଆଜି ସକାଳୁ ମୋତେ ଗୋଟେ ଜାଗା ଯିବାର ଥିଲା, ଯେନ୍ଟାକି ମୁଇଁ ନେଇ ଯାଇ ପୁନପୁନ ଆଉ ବିଷୟ ଯାଇଛନ୍। ଆଗକେ ଆପଣମାନେ ଯଦି ସେମାନେ ବ୍ଲଗ ବନାବେ, ଦେଖବାର୍ ଲାଗି ପାଇବେ। ଆଉ ଯଦି ନାଇଁ ବନଉଛନ୍, ମୁଇଁ ସିଓର କହିବି ଆଗକେ କାହିଁ ଯାଇଛନ୍, କାଣା କରିଛନ୍, ଜଣାବି ସେଟା। ଆଜି ଯେନ୍ ବ୍ଲଗ ମୁଇଁ ବନାବି, ସେ ବ୍ଲଗ୍ରେ ନା କିଛି ଖାସ୍ ଏନ୍ତା ଘରୁଆ ଜିନିଷ ନାଇଁ ଦେଖେଁ। ଆଉ ବ୍ଲଗିଂ ବୋଲେ ଘରୁଆ ସବୁଦିନ ତ ଦେଖଉଛେଁ, ଆପଣମାନେ ଜାଣୁଛନ୍। ଆଉ ଆଜି ମୁଇଁ ବନାବି ଶାଢ଼ୀ କେତେଟା ମୁଇଁ ମଗେଇଛେଁ, କେନ୍ଥିରୁ ମଗେଇଛେଁ, କାଣା ମଗେଇଛେଁ, ଆମର୍ ସବକର୍ ଲାଗି ମଗେଇଛେଁ, ପୁନପୁନ ସ୍ୱାତି ଲାଗି ବି ମଗେଇଛେଁ, ଆଉ ମୋର୍ ଲାଗି ବି ମଗେଇଛେଁ। ଆଉ ହେଟା ସବୁ ଦେଖାବି ଆପଣଙ୍କୁ। ଆଉ ସେ ଶାଢ଼ୀ କେନ୍ତା ପଡ଼ଲା, କାଣା ପଡ଼ଲା, ଆମକୁ କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ, ସବୁ ମୁଇଁ ଜଣାବି, ସବୁ କହିବି କହୁନ୍ ତ। ଆଉ ମତେ ତ ବହୁତ ଭଲ୍ ଲାଗଲା। ମୁଇଁ ଶାଢ଼ୀ ଦେଖାମି, ଦେଖାଲା ବେଲକେ ଆପଣଙ୍କୁ ସବୁ କଥା ହେମି। ଏଟା ମୁଇଁ ଜଷ୍ଟ ଟିକେ କଥା ହେଇଦେସି ବୋଲି ସକାଳୁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେଲି ସକାଳୁ ସକାଳୁ, ଯେନ୍ତା ମୋର୍ କହେସି କହେବାର୍ ଲାଗି। ଆଜି ଚିଙ୍ଗୁଡ଼ି ଅଣା ହେଇଛେ, କମ୍ ଅଣା ହେଇଛେ, ଯେନ୍ଟାକି ରେସିପିଟା ସୁଟିଂ କରିଛେଁ, କିନ୍ତୁ ଇ ଭିଡ଼ିଓରେ ନାଇଁ ଦିଏ, ଆଉ ଗୋଟେ ଭିଡ଼ିଓରେ ମୁଇଁ ଦେବି ଆର୍ ସେଟା। ଆଉ ଏନ୍ତା ଡବଲ୍ ଡବଲ୍ ଭିଡ଼ିଓ ବନାଲେ ନା ବହୁତ ଇଏ ଲେନ୍ଦି ବୋଲେ ବହୁତ ଇଏ ହେଇଯାଏସି କହୁନ୍ ତ। ହେଥିର୍ ଲାଗି ସେ ଚିଙ୍ଗୁଡ଼ିଟା ଅଲଗା ଦିନ ରେସିପିରେ ଦେବି, କାଲି ଭିଡ଼ିଓ ଯେନ୍ ବନାମି ହେଥିରେ ଦେଇଦେବି। ଆଉ ବଢ଼ିଆ ସେ ବନା ହେଇଛେ, ଦେଖିବେ ଆପଣମାନେ ବି ଘରେ ଟ୍ରାଏଲ୍ କରବେ। ଆଉ ଏଇଟା ହନୁମାନ ଚାଳିଶା ଟିକେ ବାଜୁଛେ ସାଇଡ୍ ଆଡ଼େ, ମୋର୍ ବାବୁ ଶୁଣୁଛେ, ହେଥିର୍ଲାଗି ଟିକେ ମାଇଣ୍ଡ ନାଇଁ କରବେ। ମୁଇଁ ଭିଡ଼ିଓ ବନାଲା ବେଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ ଶାଢ଼ୀ ଦେଖାଲା ବେଲକେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯେନ୍ ଶାଢ଼ୀ କହୁଥିଲି, ଶାଢ଼ୀ ଚାରିଟା ରଖିଛେଁ, ଆଇଲାନ, ହେଥିଲାଗି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ସବୁଟା ନାଇଁ ଆସିଥାଇ ତ, ହେଥିଲାଗି ନାଇଁ ଦେଖେଇତେଇ। ଗୁଟେଟା ପହଲା ଦେଖଉଛେଁ। ଏଟାକେ ସିଫନ ଶାଢ଼ୀ କହେସନ୍, ଦେଖୁନ୍। ଏନ୍ତା ଅଛେ। ମୁହଁଟା ଏନ୍ତା ପ୍ଲେନ୍ ଅଛେ, ଏନ୍ତା କିଛି ନାଇନ, ଖାଲି ଧଡ଼ିରେ ଏନ୍ତା ମୋଟା ହେଇକିରି ଅଛେ ଦେ। ଏଟା ତଲାରେ ଆଉ ଏଇଟା ଉପର ଆଡ଼େ ଏନ୍ତା ଅଛି। ମତେ ତାର ପ୍ରିଣ୍ଟଟା ବହୁତ ଭଲ ଲାଗଲା, କେତନି କେତେ ଭଲ ଲାଗଲା। ଦେଖୁନ୍, ଏନ୍ତା ଫୁଲ୍ ଅଛେ ଆଉ ବ୍ଲାକ୍ କଲର୍ର ତାର ବ୍ଲାଉଜ ପିସ୍ ବି ଅଛେ ଏଥିରେ ଦେଇଛେ। ହେଲା, ଦେଖୁନ୍, ଏନ୍ତା ପୁରା ସିଫନ କପଡ଼ା ଏ, ଏଟାକେ ସିଫନ କପଡ଼ା କହେସନ୍। ଏଟା ବ୍ଲାକ୍ କଲର୍ର ଏନ୍ତା ବ୍ଲାଉଜ ପିସ୍ ଦେଇଛେ ଏନ୍ତା। ଆଉ ଏଇଟା ଶାଢ଼ୀ ମତେ ଏଇଟା ମୋର୍ ଲାଗି ମୁଇଁ ମଗେଇଛେଁ। ଆମେ ତ ସମସ୍ତେ ଅଛୁଁ, ସମସ୍ତଙ୍କ ଲାଗି ଖଣ୍ଡେ ଖଣ୍ଡେ ମଗେଇଛେଁ। ଆଉ ଯେନ୍ଟା ଯାର୍ ଲାଗି ମଗେଇଛେଁ ହେଟା ତ ପିନ୍ଧବେ, ମୁଇଁ ନାଇଁ ପିନ୍ଧଲେ ବି ସେମାନେ ପିନ୍ଧିକି ଆପଣଙ୍କୁ ଦେଖାବେ। ଏଇଟା ଫଲ୍ସ ପିକୋ ନିହା କରେ ଏଇଟା, ଲେକିନ୍ ପିନ୍ଧି ସାରିଲେନ, ପିନ୍ଧଲେନ, ମୁଇଁ ତାର ଦେଖାବି କେନ୍ତା ପିନ୍ଧିଛନ୍। ଏଇଟା ଗୋଟେ, ଆଉ ଗୋଟେ ଦେଖାଉଛେଁ। ସବୁ ମୁଇଁ ମେସୋରୁ ମଗେଇଛେଁ। ଦେଖୁନ୍, ମେସୋରୁ ମଗେଇଛେଁ ସବୁ ଶାଢ଼ୀ। ଆଉ ମେସୋ ଶାଢ଼ୀ ମାନେ ବହୁତ ଲୋକ କହେସନ୍ ଭଲ୍ ନାଇଁ ପଡ଼େ ବୋଲି, ହେନ୍ତା କିଛି ନୁହେଁ। ମୁଇଁ ତ ଯେତେଟା ମଗେଇଛେଁ ସବୁ ଭଲ୍ ପଡୁଛେ, ମତେ ତ ଭଲ୍ ଲାଗୁଛେ। ଆଉ ଯେନ୍ତା ଇଏ ହେଲା ହେନ୍ତା ବୋଲେ ଭଲ୍ ଲାଗୁଛେ କହୁନ୍ ତ। ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ହେଲା, ଅଲଗା ଦେସି, ଅଲଗା ଦେସି। ଆଉ ଏଇଟା ଗୋଟେ ମଗେଇଛେଁ, ଦେଖୁନ୍, ଏଇଟା ମୁଇଁ ସ୍ୱାତି ବାଛଲା ତାର୍ ଲାଗି, ସ୍ୱାତି ଲାଗି ମଗେଇ ଦେଇଛେଁ। ଏଇଟା କହେସନ୍ ବାନ୍ଧି ଶାଢ଼ୀ। ତାକେ ଇ କଲରଟା ବହୁତ ପସନ୍ଦ, କେତନି କେତେ ପସନ୍ଦ। ଏନ୍ତା ଅଛେ। ଏଥିରେ ବି ବ୍ଲାଉଜ ପିସ୍ ଅଛେ, ଆଉ ମୁହଁ ବି ଅଛେ, ବ୍ଲାଉଜ ପିସ୍ ବି ଅଛେ, ଆଉ ମୁହଁ ବି ଅଛେ। ବଢ଼ିଆ ଅଛେ ଶାଢ଼ୀଟା। ଆଉ ତାର ଧଡ଼ିଟା ବି ବହୁତ ସୁନ୍ଦର ଲାଗୁଛେ। ପୁରା ନାଇଁ ଖୋଲବା, ମୁଇଁ ପିନ୍ଧଲା ବେଲେ ଦେଖାବି। ଏଇଟା ଦେଖୁନ୍, ହାତୀ ହେନ୍ତା ଅଛେ ଆଉ ଥାଇକିନା ଅଛେ। ଏଇଟା ଗଛ ମାହ୍ନି ଉପରେ, ଏଇଟା ବ୍ଲୁ କଲରରେ, ଏଇଟା ଆମର ଗ୍ରୀନ, ଏଇଟା କାଁ ଗ୍ରୀନ କହେସନ୍ କା ଏଇଟାକେ? ଏଇଟା ସେ ଲାଇଟ୍ କଲର, ମିଟୁ ଗ୍ରୀନ, ମିଟୁ ଗ୍ରୀନ, ବ୍ଲୁ କଲର, ବହୁତ ବଢ଼ିଆ ଲାଗ୍ସି। କଲରଟା ବି ବହୁତ ସୁନ୍ଦର ଲାଗ୍ସି। ଏଇଟା ଗୋଟେ, ଏଇଟା ସ୍ୱାତି ଲାଗି, ସ୍ୱାତି କହିଲା ମୋର୍ ଲାଗି ଏଇଟା ମଗେଇ ଦିଅ କହିଲା, ବୋଲେ ତାର୍ ଲାଗି ମଗେଇ ଦେଇଛେଁ। ଦେଖୁନ୍, ଏଇଟା ସେ ପିନ୍ଧବା, ଦେଖାବା ଆପଣଙ୍କୁ। ଏ କଲା ଶାଢ଼ୀ ବି ମୋର୍ ଲାଗି ମଗେଇଛେଁ, ଲେକିନ୍ ପୁନପୁନ ପିନ୍ଧବା। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ହେଲା, ଦେଖୁନ୍, କଟନ ଶାଢ଼ୀ ହେ, ପୁରା ସେ ଇକତ ପ୍ରିଣ୍ଟ କେନ୍ତା ଥିସି କି ହେନ୍ତା ଟାଇପର ଅଛେ। ଏଦେ ଏଇଟା ଇଆଡ଼େ ଏଟାର ବି ବ୍ଲାଉଜ ପିସ୍ ଅଛେ। ଆଉ ତାର ଏଇଟା ହେଲା ବ୍ଲାଉଜ ପିସ୍ ଦେଖୁନ୍। ଆଉ ଏଇଟା ମୁହଁ, ଏ ଦୁଇଟା ମୁହଁ। ଏଟାକେ କାଁ କଟନ କହେସନ୍? କାଁ ଦେଖେଇଥିଲି କା? ହଁ, ମଲମଲ କଟନ କହେସନ୍ ଏଟାକେ। ଏ ପୁରା ସଫ୍ଟ ଅଛେ, ଲମ୍ବା ଅଛେ, ଉଷାର ଅଛେ ପୁରା। ଦେଖବେ ପୁରା ଯେନ୍ତା କି ଆମର ସ୍ୱାତି ଡେଙ୍ଗା ଅଛେ, ଶାଢ଼ୀ ମାନେ ତାକେ କେତେଟା ସର୍ଟ ହେସି, କିନ୍ତୁ ଏଟା ସର୍ଟ ନାଇଁ ହୁଏ, ତାକେ ବି ବହୁତ ବଢ଼ିଆ ହଉଛେ। ଆଉ ଯେନ୍ତା କି ମୋଟା ଲୋକମାନଙ୍କୁ ବି ଯେନ୍ତା ଗୋଟେ ଶାଢ଼ୀ ସର୍ଟ ହେସି, କୁଞ୍ଚ ନାଇଁ, ହେନ୍ତା କିଛି ନୁହେଁ। ଏଟା ପୁରା ବଢ଼ିଆ ହଉଛେ ଶାଢ଼ୀଟା, ବହୁତ ବଢ଼ିଆ ଏ ଶାଢ଼ୀଟା। ଡେଙ୍ଗା ଉଞ୍ଚା ବାଲକୁ ବି ବଢ଼ିଆ ହେବା, ଆଉ ଇଏ ବୁଠି ମାନଙ୍କୁ ତ ହେନ୍ତା ହିଁ ହେବା, ବୁଠି ମାନଙ୍କୁ ଉଲ୍ଟା ପଛେ ଘେରି ଦେବା, ଲେକିନ୍ ବହୁତ ବଢ଼ିଆ ଅଛି। ବହୁତ ଲୋକ କହେସନ୍ ଡିଫେକ୍ଟ ବାହାରସି ମେସୋ, ହେନ୍ତା କିଛି ନୁହେଁ। ମେସୋରୁ ଯେନ୍ସି ବି ତମେ ରିଟର୍ନ ବି କରିପାରବ, ଯଦି ଆପଣଙ୍କୁ ଭଲ୍ ନାଇଁ ଲାଗଲା କି ଆପଣଙ୍କ ପସନ୍ଦର ନାଇଁ ହେଲା, କିଛି ଏନ୍ତା ଅସୁବିଧା ହେଲା ବୋଲେ ରିଟର୍ନ କରିକିରି ଅଲଗାଟା ବି ମଗେଇ ପାରମା। ଏଇଟା ଗୋଟେ ଦେଖୁନ୍, ଦେଖଉଛେ। ଏଇଟା ହେଲା ପୁରା, ଏଇଟା ବି କଟନ ଉପରେ ଅଛେ। ଦେଖୁନ୍, ପୁରା ଏଇଟା ସଫ୍ଟ ଅଛି କପଡ଼ା ପୁରା। ସେ ଆର ଶାଢ଼ୀ ନୁ ଏଟା ଟିକେ କର ମୋଟା ଅଛି, ବେଶୀ ମୋଟା ନାଇଁନ, ଲେକିନ୍ ବଢ଼ିଆ ଲାଗଲା। ପୁରା ସମ୍ବଲପୁରୀ ପ୍ରିଣ୍ଟର ହେଇଛେ। ଦେଖୁନ୍, ସମ୍ବଲପୁରୀ ପ୍ରିଣ୍ଟର, ଏଥିରେ ବି ବ୍ଲାଉଜ ପିସ୍ ଦେଇଛେ, ଆଉ ଏଥିରେ ବି ମୁହଁ ଅଛେ, ବ୍ଲାଉଜ ପିସ୍ ଅଛେ, ସବୁ ଅଛେ ଏଥିରେ ବି। ଭିତର ଆଡ଼େ ରହିଯାଇଛେ। ଏଟା ରୟାଲ କଟନ କହୁଛନ୍ ଏ ଶାଢ଼ୀରଟା। ଏଟା ଦେଖୁନ୍, ଏଟା ତାର ବ୍ଲାଉଜ ପିସ୍ ଦେଖୁନ୍, ଆଉ ତାର ମୁହଁଟା ଏନ୍ତା ଅଛେ ଦେଖୁନ୍। ବହୁତ ସଫ୍ଟ ଅଛେ କପଡ଼ା, ବହୁତ ସଫ୍ଟ ଅଛେ, ସୁନ୍ଦର ବି ଲାଗୁଛେ ଦେଖୁନ୍। ଏନ୍ତା କରି ପକେଇଦେଲେ କେତେ ସୁନ୍ଦର ଲାଗୁଛେ। ବୋଲେ ଫଟୋ ଉଠାବେ ବୋଲେ ଦେଖୁନ୍, ଆପଣମାନେ କ୍ୟାମେରାରେ ଯଦି ଦେଖିପାରବେ, କିଏ ନି କହେ କି ଏଟା ସମ୍ବଲପୁରୀ ଶାଢ଼ୀ ନୁହେଁ ବୋଲି। ଥରେ ପିନ୍ଧିକିରି ଫଟୋ ଆମେ ଛାଡ଼ମା କି ନି, କେହି ନାଇଁ କହ ଏଟା ସମ୍ବଲପୁରୀ ଶାଢ଼ୀ ନୁହେଁ ବୋଲି। ପୁରା ସମ୍ବଲପୁରୀ ଶାଢ଼ୀ ହେନ୍ତା ଦିଶୁଛେ ପୁରା। ବହୁତ ବଢ଼ିଆ ସଫ୍ଟ ଲାଗୁଛେ ପୁରା କପଡ଼ା। ଏଟା ବି ହେନ୍ତା ଲମ୍ବା ଓସାର ହେଇକିରି ଅଛେ, ଆଉ ବଢ଼ିଆ ହଉଛେ। ଏଟା ବି ସ୍ୱାତି ପିନ୍ଧିଥିଲା, ବଢ଼ିଆ ହଉଛେ। ମୁଁ ସବୁ ଫଟୋ ମାନେ ଆପଣଙ୍କୁ ସେୟାର କରବି, ଦେଖାବି। ଆଉ ଏଟା ବୋଲେ କପଡ଼ା ମତେ ଯେତେଟା ଶାଢ଼ୀ ମଗାଲି ନ ଏବେ ତକ୍ ବି ସବୁ ବଢ଼ିଆ ଭଲ୍ ଲାଗୁଛେ ମିଶୋନୁ। ଏଟା ଆଜି ଆଉ ଅଲଗା କିଛି ବ୍ଲଗିଂ ନାଇଁ କରିନ। ମିଶୋର ଯେତେ ଶାଢ଼ୀ ମଗେଇଥିଲି, ଆପଣମାନେ ବୁଝୁଥିବେ, ଶାଢ଼ୀ ତ ଦେଖାବି ଆଉ ବାକି ବ୍ଲଗିଂ କରବି ବୋଲେ ବହୁତ ଲମ୍ବା ହେଇଯାଏସି, ହେଥିର୍ ଲାଗି। ଆଉ ଆପଣମାନେ ଦେଖୁନ୍, ଯଦି ଭଲ୍ ଲାଗଲା, ଏଠି ସବୁଥିର ଲିଙ୍କ ମୁଇଁ ତଲେ ଦେଇଦେବି। ଯଦି ଯାହାକେ ପସନ୍ଦ ଲାଗଲା, ଆପଣମାନେ ମଗେଇ ପାରବେ ଶାଢ଼ୀ। ଆଉ ବହୁତ ଶସ୍ତା ହେ, ବେଶୀ ରେଟ୍ ବି ନାଇନ କେନ୍ସି ଶାଢ଼ୀର। ମତେ ତ ବହୁତ ବଢ଼ିଆ ପ୍ରାଇସ୍, ମାନେ ବହୁତ ବଢ଼ିଆ ଲାଗଲା ସବୁଟା। ଆପଣଙ୍କୁ କେନ୍ତା ଲାଗବା, ଆପଣ ଦେଖୁନ୍, ଆପଣଙ୍କ ଚଏସ୍ରେ ଆପଣମାନେ ମଗାବେ।
पल भर ठहर जाओ, दिल ये संभल जाए, कैसे तुम्हें रोका करूं। मेरी तरफ आता हर गम फिसल जाए।